ଟେନିକୋଟ ଆସୋସିଏସନ ଅଫ ଇଣ୍ଡିଆର ବାର୍ଷିକ ବୈଠକ ଅନୁଷ୍ଠିତ। ଆଜି ଅଲ ଇଣ୍ଡିଆ ଟେନିକୋଟ ଆସୋସିଏସନର ବାର୍ଷିକ ବୈଠକ ହାଇଦ୍ରାବାଦ ସ୍ଥିତ ନାମପାଲି ଗ୍ରାଣ୍ଡ ପ୍ଲାଜା ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡିଶା ଟେନିକୋଟ ଆସୋସିଏସନର ସଭାପତି ତଥା ବଡ଼ଚଣା ବିଧାୟକ ଶ୍ରୀ ଅମର ପ୍ରସାଦ ଶତପଥୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଡିଶା ଟେନିକୋଟ ଆସୋସିଏସନ ସାଧାରଣ ସମ୍ପାଦକ ଶ୍ରୀ ସୁକାନ୍ତ ସିଂ ଅନ୍ୟତମ ଅତିଥି ରୂପେ ଯୋଗଦେଇ ୩୯ତମ ଜୁନିୟର ବାଳକ ଓ ବାଳିକା ଜାତୀୟ ସ୍ତରର ଖେଳ ଅନୁଷ୍ଠିତ କରିବା ପାଇଁ ବିଧିବଦ୍ଧ ନିଷ୍ପତ୍ତି ହୋଇଛି। ଏଥିରେ ଓଡିଶା ଟେନିକୋଟ ଆସୋସିଏସନର କୋଚ୍ ଶ୍ରୀ ଅରୁଣ ନାୟକ ମଧ୍ୟ ଯୋଗଦାନ କରିଥିଲେ।
ଜଣେ ଯୁବସ୍ତରରେ ଆଉ ଜଣେ ଯୁବସ୍ତରରେ।
ସାର୍, ବର୍ତ୍ତମାନ ଓଡ଼ିଶା ଯେଉଁ ଆପଣ କହୁଥିଲେ ଯେଉଁ କଥା, ଓଡ଼ିଶାକୁ ଜୁନିୟର ନ୍ୟାସନାଲ୍ ବୋଧେ ମିଳିଛି ସାର୍, କେବେ କ'ଣ ସେଟା ହେବ, କେମିତି ଭାବରେ ହେଇପାରିବ, କେଉଁ ଜାଗାରେ ହେବ ସାର୍?
ଆମେ ଗୋଟେ କମିଟି ଡାକୁଛୁ, କମିଟି ଡାକୁ ଡିସାଇଡ଼ କରି କେଉଁ ମାସ ସୁଇଟେବୁଲ୍ ହେବ। ଆଉ ସବଜେକ୍ଟ କଣ୍ଡିସନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗ୍ରାଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଆଉ ଆମେ ଯାହା ଆଡ଼ଭର୍ଟାଇଜ୍ କରି କରିବୁ। ପିଲାଙ୍କୁ ଭଲ ରହିବା ଜାଗା, ଖାଇବାକୁ ଭଲ ସୁବିଧା, ଏହା ଆମ ଲକ୍ଷ୍ୟ। ଆଉ ଆଶା କରୁଛି ଓଡ଼ିଶା ସରକାର ଆମ ପାଇଁ କିଛି କରିବେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତ କରିବେ ନିଶ୍ଚୟ, ତାଙ୍କର ଯାହା ଅଛି। କିନ୍ତୁ ଆମେ ସେଇଭଳି ତାକୁ ପଦକ୍ଷେପ ନେଇ ଆମେ ଆଗକୁ ଯିବା। ଏବଂ ମିଟିଂ ଡକେଇବେ, ମାସେ ପରେ ଗୋଟେ ମିଟିଂ ଡକେଇବୁ ସମସ୍ତଙ୍କୁ, ଆମ କମିଟି ତାକୁ କେଉଁଠି କରିବା, କେଉଁଠି ଆମେ କନଭିନିଏଣ୍ଟ ହେବ, ଏହା ମୁଁ ଆଶା କରୁଛି।
ସାର୍, ଏ ଖେଳ କେତେ ବର୍ଷ ହେଲାଣି ସାର୍? ଆପଣ ଓଡ଼ିଶାର ଜେନେରାଲ ସେକ୍ରେଟାରୀ ଅଛନ୍ତି, ଏ ଖେଳ କେତେ ବର୍ଷ ହେଲାଣି ହେଉଛି ସାର୍?
ଓଡ଼ିଶାରେ ତ ଆମେ 28 ଜଣ କରୁଥିଲୁ। କେତେଜଣ ଖେଳ ପ୍ରେମୀ ଆଉ ମୁଁ ଏବଂ ଅନ୍ୟ ଲୋକ ମିଶି ଖେଳଟି କରୁଥିଲୁ। ଯାହା ହଉ, ମୋତେ ଧନ୍ୟବାଦ ମୁଁ ଦେଉଛି ଆମର ଏ ପ୍ରେସିଡେଣ୍ଟ ଅଛନ୍ତି ଅମର ବାବୁ, ଅମର ପ୍ରସାଦ ଶତପଥୀ, ଅନରେବୁଲ୍ MLA Badachana, ତାଙ୍କର ସହାୟତାରେ ବର୍ତ୍ତମାନ ଟେନିକୋଟ ବହୁତ ଆଗକୁ ଯାଉଛି। ଯେଉଁଟାକି ସ୍କୁଲ ଗେମ୍ ହେଇପାରୁନଥିଲା, ତାଙ୍କର ଉଦ୍ୟମରେ ସ୍କୁଲ ଗେମ୍ଟା ଆମ ଇନକ୍ଲୁଡ଼ ସ୍କୁଲ ଗେମ୍ରେ ଯାଉଛି ଟିମ୍ ଏବଂ ସ୍କୁଲ ଟିମ୍ ଆମ ରେଜଲ୍ଟ ବି ବର୍ତ୍ତମାନ କରୁଛି। କିନ୍ତୁ ଗୋଟିଏ ଦୁଃଖର କଥା ଯେ ସରକାର
କଟକ ସିଟିରୁ ଆଶୁତୋଷ ଜେନାଙ୍କ ସହ ରାଧାକାନ୍ତ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ସି କାଟେଗୋରୀ କିଛି ନାହିଁ।